ଆକ୍ରମଣରେ ବୃଦ୍ଧ ଗୁରୁତର, କ୍ଷତିପୂରଣ ଦାବିରେ ରାସ୍ତାରୋକ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓସ୍ତପାଳ ଗ୍ରାମର 70 ବର୍ଷର ବୃଦ୍ଧ ସୁଖଦେବ ସାହୁ ଗ୍ରାମକୁ ଲାଗିଥିବା ଭୀମବନ୍ଧ ପୋଖରୀକୁ ସକାଳ 5 ଘଟିକା ସମୟରେ ଶୌଚ ହେବାକୁ ଯାଇଥିବା ସମୟରେ ଏକ ବଣୁଆ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ହାତୀ ଆକ୍ରମଣରେ ବୃଦ୍ଧଙ୍କ ବେକରେ ଗଭୀର କ୍ଷତ ହୋଇଥିଲା। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ 108 ଆମ୍ବୁଲାନ୍ସରେ ପ୍ରଥମେ ହିନ୍ଦୋଳ ମେଡିକାଲ, ତାପରେ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ବୃଦ୍ଧ ସୁଖଦେବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଏହାର ପ୍ରତିବାଦରେ ଓସ୍ତପାଳ ଗ୍ରାମବାସୀମାନେ ହିନ୍ଦୋଳ ଗୁଡ଼ିଆ କାଟଣୀ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଗାଡ଼ି ମୋଟର ଯିବା ଆସିବା ବନ୍ଦ ହୋଇଯାଇଥିଲା।
ଆଉ ଝାଡ଼ା ତ ଗଲେ ମୋତେ କହିକିନି ମୁଁ ଝାଡ଼ା ଯାଉଛି, ଗଲେ ଝାଡ଼ା ହାତ ଲାଗିକିରା ଯେ ଆଉ ବାଜିଗଲା ଯେ ଶିଙ୍ଗ କିରା ଯେ ପହିଲା ଆଇଲାକୁ ଘର ଏମିତି ସରବର ରକତ ସବୁ। ମୁଇଁ ଦେଖିଲାକୁ ଆଡ଼ୁ ମୁଇଁ ରଡ଼ିଲି ଗୋଟେ, ଆଉ କ'ଣ ଯେ ମୁଇଁ କହିପାରିବି କି?
ଯାହାକୁ ହାତୀ ଆକ୍ରମଣ ସେ ଆପଣ କ'ଣ ହେବେ?
ସ୍ୱାମୀ।
ସ୍ୱାମୀ। ଯେ କ'ଣ ଚାହୁଁଛନ୍ତି?
ଆଉ କେମିତି ଭଲ କରିକିନି ଆଣ ଏନକର ଦୁଃଖ ଦିନ କରିଛି, ସାରା ଦେହ ଦୁଃଖ ଯେ ରଡ଼ି ରଡ଼ିକିନି ମୁଇଁ ମରୁଛି।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ଧଳିଆ ପ୍ରଧାନ।
ଘର କୋଉଠି?
ପୁସ୍ତପାଳ।
କ'ଣ ଅସୁବିଧା ହେଇଛି କହିଲେ?
ଆମ ଗାଁରୁ ଗୋଟିଏ ଲୋକ ଆଜି ସକାଳୁ 5:30 ବେଳକୁ ଝାଡ଼ା ଯାଇଥିଲା। ସେ ବନ୍ଧ ପାଖରେ ହାତୀ ସେ କେଉଁଠି ଥିଲା କ'ଣ ଥିଲା ସେ ବାବଦ ଦେଖିପାରିବ। ସେ ଝାଡ଼ା ବସିଛି କି ଠିଆ ହେଲା ମୁଁ କହିପାରିବିନି, ଦେଖିନି, ମୁଁ ବି ଦେଖିନି। କିନ୍ତୁ ଲୋକଟିକି ହାତୀ ଶୁଣ୍ଢରେ ବା କି ତାକୁ ମାରି ଦାନ୍ତ ଭର୍ତ୍ତି କରିଦେଇଛି, ଏଇ ବ୍ଲେଡ଼ରେ ଦାନ୍ତ ତାର ଭରି ହେଇଛି। ସେ ଲୋକଟି ରକ୍ତ ହେଇକିନା କଷ୍ଟ ପାଇକିନା ସେ ଲୋକଟିକି ଆମେ ଆଣିକିନା ଏଇ ଆମ୍ବୁଲାନ୍ସକୁ ଡକେଇକିନା ହିନ୍ଦୋଳ ମେଡ଼ିକାଲକୁ ପଠେଇଲୁ। ସେଠୁ ପଠେଇଦେଲା ଅନୁଗୁଳ, ଅନୁଗୁଳରୁ କଟକ ପଠେଇଦେଲା। ଆମେ ବନ ବିଭାଗ ଫୋନ୍ କଲୁ, ରେଞ୍ଜର ଫରେଷ୍ଟଠି ଫୋନ୍ କଲୁ, କେହି ଏ ପର୍ଯ୍ୟନ୍ତ ବି ଆସିଲେନି। 2ଟା 3ଟା ଟାଇମ୍ ହେଲାନି, ଆମେ ରାସ୍ତା ଅବରୋଧ କରିଛୁ, କେହି ବି ଦେଖା ନାହିଁ। କ୍ଷତିପୂରଣ ଆମେ ଆମକୁ ସେ ଲୋକର କ୍ଷତିପୂରଣ ଦେଉ, ଆମ ଗାଁ କେମିତି ସୁରକ୍ଷା ରହିବ, ସେ ତାର ସେ କର୍ମଚାରୀ ଯୋଗ ଆଣିକିନା।
ତାଙ୍କର କ୍ଷତିପୂରଣ ତାଙ୍କୁ ଭଲ କରିବା। ରେଞ୍ଜର ଫରେଷ୍ଟର ସମସ୍ତଙ୍କ ଏଠି ଫୋନ୍ କରାହେଲା, କେହି ବି ତାଙ୍କର ଦେଖା ନାହିଁ। ସେମାନେ ଶୋଇ ପଡ଼ିଛନ୍ତି, କେହି ଆସିବାର ନାହିଁ ଦେଖା। ଆଉ ସେଥିପାଇଁ ଆମେ ରାସ୍ତା କଭର କରିଛୁ। ଆଉ
ଖବର ପାଇ ହିନ୍ଦୋଳ ତହସିଲଦାର ସୁଶାନ୍ତ କୁମାର ମିଶ୍ର, ଆଡିସନାଲ ତହସିଲଦାର ରାମଗୋବିନ୍ଦ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ବୃଦ୍ଧଙ୍କ ପରିବାରକୁ ଅଗ୍ରିମ 5000 ଟଙ୍କା ଦେବା ସହିତ ଚିକିତ୍ସା ନିମିତ୍ତ 1 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ରାସ୍ତାରୋକରୁ ଉଠିଥିଲେ। ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।